ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ନିହାତି ଭାବରେ ଏଇ ଖବରଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। କାହିଁକି ମିଳିବନି, ଆପଣମାନେ କ'ଣ କଲେ ମିଳିବ, ଓକେ, ସବୁ କିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଆପଣମାନଙ୍କୁ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ବର୍ତ୍ତମାନ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିସାରିଛି ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇକି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଯେଉଁଟା ମିଳିବାକୁ ଯାଉଛି ଜାନୁଆରୀ ମାସର ଏହି ସପ୍ତାହରେ, କହିବାକୁ ଗଲେ 13, 14 ୟା 15 ତାରିଖ ଭିତରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କ ନାମ ମଧ୍ୟ କଟିଯିବ ସୁଭଦ୍ରା ଯୋଜନା ଲିଷ୍ଟରୁ। କିଛି ମାସ ତଳେ ଯେମିତି ହୋଇଥିଲା ଫିଲ୍ଡ ଭେରିଫିକେସନ୍, ଯାହାଦ୍ୱାରା ଯୋଗ୍ୟ ଅଯୋଗ୍ୟ ମହିଳାମାନଙ୍କୁ ସେଇଠି ମାନେ ଆଇଡେଣ୍ଟିଫାଏ କରାଯାଇଥିଲା। ଆଇଡେଣ୍ଟିଫାଏ କଲା ପରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ଲିଷ୍ଟରୁ କଟାଯାଇଥିଲା ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ରଖାଯାଇଥିଲା। ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଆପଣମାନଙ୍କ କିଛି ଜିନିଷ ଉପରେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣମାନେ ନିଶ୍ଚିନ୍ତ ରୂପେ ସୁଭଦ୍ରା ଯୋଜନା ପାଇପାରିବେ। ଯଦି ଆପଣମାନେ ମୁଁ ଯାହା କହୁଛି ତାହା ଯଦି ଆପଣମାନେ ମାନେ ଫଲୋ କରିବେନି, ତାହେଲେ ଆପଣମାନଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଦେଖନ୍ତୁ, ବହୁତ ମାନେ ଏମିତି ମହିଳାମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ ସୁଭଦ୍ରା ଟଙ୍କାଟା। ତ ନ ଆସିବାର କିଛି କାରଣ ରହିଛି। ଯେମିତି ପ୍ରଥମ କାରଣ ହେଉଛି କମନ୍ ମିଷ୍ଟେକ୍, ମାନେ ଯେଉଁଟା ରହୁଛି, ଫାର୍ଷ୍ଟ ହେଉଛି ଭେରିଫିକେସନ୍ ଇସ୍ୟୁ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ପ୍ରୋବ୍ଲେମ୍, ଭେରିଫିକେସନ୍ ଇସ୍ୟୁ, ଯେଉଁଟାକି ଆପଣମାନଙ୍କ eKYC। ଆପଣମାନେ ଯଦି eKYC complete କରିନାହାନ୍ତି, ତାହେଲେ ଆପଣମାନଙ୍କ ସୁଭଦ୍ରା ଯୋଜନାର ଟଙ୍କାଟା ଆସିବନି। କିମ୍ବା ଆଧାର ବ୍ୟାଙ୍କ ଆକାଉଣ୍ଟ ମିସମ୍ୟାଚ୍ ରହିଛି ଆପଣମାନଙ୍କ, ତାହେଲେ ଯଦି ଆପଣମାନେ ଭେରିଫାଏ କରିବେନି, ତାହେଲେ ମଧ୍ୟ ଆସିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାଟା। ଓକେ, ତାପରେ ଦେଖ, ଆଉ ଗୋଟେ ମେନ୍ ଇସ୍ୟୁ ହେଉଛି ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ସ। ଓକେ, ଆପଣମାନେ ଜାଣିଥିବେ, ଯଦି ଆପଣମାନେ NPCI active ନ କରନ୍ତି କିମ୍ବା ଆପଣମାନେ ଯେଉଁ ମୋବାଇଲ ଥିବ, ମୋବାଇଲ ନମ୍ବର ଥିବ, ତାକୁ ଆପଣମାନେ ଯଦି ଲିଙ୍କ କରିବେନି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ସରକାରର ଯେତେ ବି ଯୋଜନା ରହୁଛି, ସେଇଟା DBT ମାଧ୍ୟମରେ, ଆପଣମାନେ ଜାଣିଥିବେ, DBT ମାଧ୍ୟମରେ ଆକାଉଣ୍ଟକୁ ଆସିଥାଏ। ତାହା କାଳିଆ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, CM କିଷାନ, PM କିଷାନ, ସବୁକିଛି ଯୋଜନା ଯେଉଁଟାକି DBT ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତ NPCI activate କରିବାର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଯଦି ଆପଣମାନେ କରିନାହାନ୍ତି, କରିନିଅନ୍ତୁ। ଏଲିଜିବିଲିଟି କନଫ୍ଲିକ୍ଟ ଗୋଟେ ରହୁଛି, ଯେଉଁଟାକି ଆପଣମାନେ ଯଦି କୌଣସି ଯୋଜନାରୁ 18,000ରୁ ଉର୍ଦ୍ଧ୍ୱ ପାଉଛନ୍ତି ଆନୁଆଲି, ମାନେ ବର୍ଷକୁ କିଛି ପେନସନ୍ ପାଉଥିବେ କିମ୍ବା କିଛି ସରକାରୀ ଯୋଜନାରୁ ଆପଣମାନଙ୍କୁ ମିଳୁଥିବ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ ବାଦ ପଡ଼ିବେ। ଓକେ, ତାପରେ ଡାଟା ରିଭେରିଫିକେସନ୍। ଯଦି ଆପଣମାନଙ୍କ ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ, ଅଭିଯୋଗ କରନ୍ତୁ ସୁଭଦ୍ରା ଯୋଜନାର ପୋର୍ଟାଲରେ। ଗ୍ରିଭିଆନ୍ସ ପରେ ଆପଣମାନେ ପାଇଯିବେ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତି।